ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ଭାମିନୀ ଗ୍ରାମ ପଞ୍ଚାୟତର ଦର୍ପାଗୁଡ଼ା ଗ୍ରାମରେ ବାସ କରୁଥିବା ଭିନ୍ନକ୍ଷମ ମନି ଭତରାଙ୍କ ଦୁଃଖଦ କାହାଣୀ। ସତରେ ମନି ଭତରା କିପରି ଦୁଃଖ କଷ୍ଟରେ ଜୀବନଯାପନ କରୁଛନ୍ତି ଏବଂ ତାଙ୍କର ଅଣ୍ଟା ବଙ୍କା ଥିବାରୁ ସେ ନିଜ ଗୋଡ଼ରେ ଠିକ୍ ଭାବରେ ଚାଲିପାରୁନାହାନ୍ତି। ତାଙ୍କ ବାମ ହାତ ମଧ୍ୟ କାମ କରୁନାହିଁ। ସେ ଡାହାଣ ହାତରେ ଚାଲନ୍ତି ଏବଂ ସେହି ହାତରେ ସବୁ କାର୍ଯ୍ୟ କରନ୍ତି। ମନିଙ୍କୁ ସରକାରଙ୍କ ତରଫରୁ କେବଳ ମାସିକ 500 ଟଙ୍କା ଭତ୍ତା ଏବଂ 5 କିଲୋ ଚାଉଳ ଦିଆଯାଉଛି। ଅନ୍ୟତମ ଜମି ବାଡ଼ି କିଛି ନଥିବାରୁ ମନି ଭତରା ଭିନ୍ନକ୍ଷମ, କିନ୍ତୁ ଅନ୍ୟ କୌଣସି ସରକାରୀ ସହାୟତା ଦିଆଯାଏ ନାହିଁ। ମନି ଭତରା ସରକାରଙ୍କୁ ଗୋଟିଏ ଆବାସ ଘର ଏବଂ ଏକ 3 ଚକିଆ ସାଇକେଲ ନିମନ୍ତେ ଅଭିଯୋଗ କରିଥିଲେ। ଏହା ଦେଖି ଉମରକୋଟ ବିଡିଓ ଦେବୀ ପ୍ରସାଦ ଟାଲି, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ପଞ୍ଚାନନ ପଣ୍ଡା ଏବଂ ବ୍ଲକ ସାମାଜିକ ସୁରକ୍ଷା କନିଷ୍ଠ କିରାଣୀ ସ୍ୱପ୍ନା ମଲ୍ଲିକଙ୍କ ପ୍ରୟାସରେ ଏବଂ କିଛି ସାମ୍ବାଦିକଙ୍କ ସହଯୋଗ ଦ୍ୱାରା ଯଥା ଜିତେନ୍ଦ୍ର କୁମାର ଦାସ, ରାମ ନାୟକ, ଜିତୁ ମହାନ୍ତି, ପୂର୍ଣ୍ଣଚନ୍ଦ୍ର ନାୟକ, କିଶୋର ନାୟକ, ବଂଶୀଗଣଙ୍କ ସହାୟତାରେ ଆଜି ଏକ 3 ଚକିଆ ସାଇକେଲ ପ୍ରଦାନ କରାଯାଇଥିଲା, ଯାହାଫଳରେ ମନି ଭତରାଙ୍କୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ଆସିବା ପାଇଁ ସହଜ ହେବ। ଏହାପରେ ମନି ଭତରା ଗୋଟେ ହାତରେ ରୋଷେଇ କରନ୍ତି, ଗୋଟେ ହାତରେ ପାଣି ଆଣନ୍ତି ଏବଂ ତାଙ୍କ ପିତା ଗଣ୍ଡା ଭତରା ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ଏବଂ ପ୍ରଶାସନକୁ କୃତଜ୍ଞତା ଜଣାଇବା ସହ ଧନ୍ୟବାଦ ଦେଇଥିଲେ।
ଏ ଯୋଉ ସାଇକେଲ ଗୋଟେ ଦିଆ ହେଲା ସରକାର ବାଟଲେ, ଏଇ ସାଇକେଲ ମିଳିଲା କେ ତମକେ କେତେ ଖୁସି ଲାଗିଛେ? ଖୁସି ଲାଗିଛେ। ଏଟା କେତେ ବର୍ଷ ହେଲା ତମେ ଯୋଉ ଛଟି କଲି ହେଇକରି ତମର ଯୋଉ ଚାଲା ବୁଲା?
ଏଇ ରେଞ୍ଜ ଆସି ବୁଲିକିନା ଆଇଛନ୍ତି। ଏବେ ଆଜ୍ଞା ମାନେ ଆଇଲେ, ଦେଖିଲେ, ଗଲେ, ଆଉ ଗୋଟେ ଚେଷ୍ଟା କଲେ। ଆଉ ଦେଖ, ତାଙ୍କର ମନ ଭିତରେ କାତେ ଲାଗୁନି, ଗୋଟେ ରିକ୍ସା ଗାଡ଼ି ଆଣିଦେଲେ, ଅସୁବିଧା ହେଇଗଲା ଅଧିକ। ଏବେ ପାନି କାଞ୍ଜି ଯାଏ ବୁଲା ଚଲା ହେଇଛି, ତାପି ତାପି ଗୋଟେ କାତି ବୁଲତେ ରହିଲା। ଏମିତି ମନ ଖୁସି ଲାଗିଲା ମୋତେ।
ନବରଙ୍ଗପୁରରୁ ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ସଂସ୍ଥା ଟିଭି।